ଜୟନ୍ତୀ କମିଟିକି ଧନ୍ୟବାଦ ଦେବି। ଓଡ଼ିଶାର ଜଣେ ବିଶିଷ୍ଟ ଜନନେତା, ଯେ ତିନିଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି, କେନ୍ଦ୍ରମନ୍ତ୍ରୀ ହେଇଛନ୍ତି, ରାଜ୍ୟପାଳ ହେଇଛନ୍ତି, ତାଙ୍କୁ ମନେ ପକାଇବା ପାଇଁ, ସ୍ମୃତିଚାରଣ କରିବା ପାଇଁ ତାଙ୍କର 100ତମ ଜୟନ୍ତୀ ଆଜି ପାଳନ କରାଯାଉଛି। ଇଏ ଆମମାନଙ୍କ ପାଇଁ ଆନନ୍ଦର ବିଷୟ। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ମୁଁ ପାଖରେ ଦେଖିଛି। କଂଗ୍ରେସ ଦଳ ଥିଲାବେଳେ ସାଙ୍ଗ ହୋଇ କାମ କରିଛୁ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ଭାବରେ ମୁଁ ତାଙ୍କୁ ଦେଖିଛି, ବିରୋଧୀ ଦଳ ନେତା ହିସାବରେ ଦେଖିଛି। ମୁଁ କହିବି, ଅନ୍ୟାନ୍ୟ ମୁଖ୍ୟମନ୍ତ୍ରୀମାନଙ୍କ ଠାରୁ ଇଏ ଥିଲେ ସ୍ୱତନ୍ତ୍ର ମୁଖ୍ୟମନ୍ତ୍ରୀ, ଇଏ ଏକ ବିରଳ ମୁଖ୍ୟମନ୍ତ୍ରୀ। ତାଙ୍କର ବ୍ୟକ୍ତିତ୍ୱ ଥିଲା ଭିନ୍ନ ନିଆରାର। ସେ କେବଳ ତାଙ୍କର ପରିଚୟ ରାଜନେତା ହିସାବରେ ନୁହେଁ, ସିଏ ଥିଲେ ଅଗାଧ ସାହିତ୍ୟିକ, ସାରସ୍ୱତ କ୍ଷେତ୍ରକୁ ତାଙ୍କର ଅଗାଧ ତାଙ୍କର ଅବଦାନ, କବି, ଲେଖକ। ବହୁଦିନ ଧରି ପ୍ରଜାତନ୍ତ୍ର କାଗଜ ଇଷ୍ଟର୍ଣ୍ଣ ଟାଇମ୍ସର ଏଡ଼ିଟର ଭାବରେ, ବଡ଼ ସାମ୍ବାଦିକ ଭାବରେ ରାଜ୍ୟରେ, ରାଜ୍ୟ ବାହାରେ ନାମ ସେ କମେଇ ପାରିଥିଲେ। ଛାତ୍ର ଆନ୍ଦୋଳନ ବେଳେ ତାଙ୍କ ସାଙ୍ଗରେ ମୋର ସମ୍ପର୍କ, 64 ମସିହା ଛାତ୍ର ଆନ୍ଦୋଳନ ପରାମର୍ଶ ପାଇଁ ଯାଉ। ସେ ସମୟର ଛାତ୍ର ଆନ୍ଦୋଳନ ଯେଉଁ ଦୁର୍ବାର ଛାତ୍ର ଆନ୍ଦୋଳନ ହେଇଥିଲା ରାଜ୍ୟରେ 64 ମସିହାରେ, ତାକୁ ଯେ ଶାଣିତ କରିବା ଦିଗରେ, ଆମକୁ ସୁଦୃଢ଼ କରିବା ଦିଗରେ ସହାୟତା କରିଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ। ଏଡ଼ିଟୋରିଆଲ ଲେଖା ଏ ଛାତ୍ର ଆନ୍ଦୋଳନକୁ ଅଗ୍ନିର ପଥକୁ ନେଇଯାଇଥିଲା, ଯାହାଫଳରେ ସେ ସମୟରେ କଂଗ୍ରେସ ସରକାର ପତନ ହେଇଥିଲା, କଂଗ୍ରେସ ବିରୋଧୀ ସରକାର ଗଠିତ ହେଇପାରିଥିଲା। ସିଏ ଗର୍ବ ଅହଙ୍କାର ଉର୍ଦ୍ଧ୍ୱରେ ରହି କାର୍ଯ୍ୟ କରୁଥିଲେ, ସମସ୍ତଙ୍କ ଜନତା ସହିତ ସମ୍ପର୍କ ରଖୁଥିଲେ, ଜନତା ନେତା ସେ ଥିଲେ। ସେ ଚାହୁଁଥିଲେ ଓଡ଼ିଶାର ଚାଷୀର ବିକାଶ କେମିତି ହେଉ। ଟିକରପଡ଼ା ପାଖରେ ଦ୍ୱିତୀୟ ହୀରାକୁଦ ବନ୍ଧ କରିବା ପାଇଁ ଚାହୁଁଥିଲେ, ବିରୋଧ ହେଲା ବୋଲି ହେଇପାରିଲା ନାହିଁ। ଆଜି ବି କହିବି, ଟିକରପଡ଼ାଠାରେ ଦ୍ୱିତୀୟ ହୀରାକୁଦ ବନ୍ଧ ପରି ବନ୍ଧ ହେବାର ଆବଶ୍ୟକତା ରହିଛି। ସେ ବନ୍ଧ ହେଇପାରିଲେ ବାକି ଥିବା ଅଞ୍ଚଳ ଜଳସେଚିତ ହେଇପାରିବ, ଚାଷୀର ଭାଗ୍ୟରେ ପରିବର୍ତ୍ତନ ହେଇପାରିବ। ସେ ଚାହୁଁଥିଲେ ଶିଳ୍ପ ସମୃଦ୍ଧ ଓଡ଼ିଶା ଗଠନ ହେଉ, ବିଶେଷ କରି କ୍ଷୁଦ୍ର ମଧ୍ୟମ ଶିଳ୍ପ କେମିତି ଓଡ଼ିଶାର ପ୍ରତିଷ୍ଠା ହେଉ। ହଜାରେ ଦିନରେ ହଜାରେ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ସଂକଳ୍ପ ସେ ନେଇଥିଲେ। ସବୁ ଜିଲ୍ଲାରେ DIC ପ୍ରତିଷ୍ଠା କରିଛନ୍ତି, ସବୁ ଓଡ଼ିଶା ଷ୍ଟେଟ୍ ଫିନାନ୍ସ କମିଶନକୁ ଷ୍ଟ୍ରେଙ୍ଗଥେନ୍ କରିଛନ୍ତି ଏବଂ ବହୁ ଶିଳ୍ପାଞ୍ଚଳ ମଧ୍ୟ ତାଙ୍କ ସମୟରେ ପ୍ରତିଷ୍ଠା କରାଯାଇଛି। ଆହୁରି ଅଧିକ କହିଲେ ତ ଅନେକ କଥା ଲମ୍ବି ପାରିବ। ଯେଉଁ ଲୋକ ଏତେ ଅବଦାନ ଦେଇଯାଇଛି ସାହିତ୍ୟ କ୍ଷେତ୍ରକୁ, ସାରସ୍ୱତ କ୍ଷେତ୍ରକୁ, କୃଷି କ୍ଷେତ୍ରକୁ, ଶିକ୍ଷା କ୍ଷେତ୍ରକୁ, ଶିଳ୍ପ ବିକାଶ କ୍ଷେତ୍ରକୁ କରିଛନ୍ତି, ତାଙ୍କୁ ସ୍ମରଣ କରିବା କର୍ତ୍ତବ୍ୟ ପାଳନ କରୁଛନ୍ତି। ତାଙ୍କର ଆତ୍ମା ପ୍ରତି ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଆଜିର ତାଙ୍କ ଜନ୍ମ ଶତବାର୍ଷିକୀ ପାଳନରେ କରୁଅଛି।